ତାଙ୍କର ପଦ୍ମଫୁଲର ଉତ୍ତରୀ, ମାନେ ଯେ ଗେରୁଆ ଉତ୍ତରୀ ପକେଇକି ପୁରା ବୁଥ୍ ଭିତରେ ପଶିବା, ଇଏ କେଉଁ ନିୟମ ଭିତରେ ଅଛି?
ଝାରପଡ଼ାର 32 ନମ୍ବର ୱାର୍ଡ଼ ଏବଂ ଏ 32 ନମ୍ବର ୱାର୍ଡ଼ରେ ସକାଳ 8ଟାରୁ ଲୋକମାନଙ୍କର ଭିଡ଼ ଲାଗିଛି ମତଦାନ କରିବା ପାଇଁ ଏବଂ ସମସ୍ତେ ଧାଡ଼ି ବାନ୍ଧି ମତଦାନ ମଧ୍ୟ କରୁଛନ୍ତି। ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ବିଭିନ୍ନ ଦଳର ପ୍ରାର୍ଥୀମାନେ ମଧ୍ୟ ଗୋଟେ ପ୍ରକାର ଆଶା ରଖିଛନ୍ତି ଯେ ସେମାନଙ୍କ ସପକ୍ଷରେ ଭୋଟ ଯିବ। ଏବଂ ବର୍ତ୍ତମାନ ଯେଉଁ ଆମ ସହିତ ଅଛନ୍ତି ବିଜେଡ଼ିର ଯେଉଁ 32 ନମ୍ବର ୱାର୍ଡ଼ର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଶ୍ରୀଧର ଜେନା, ୱାର୍ଡ଼ ନମ୍ବର 32ର କର୍ପୋରେଟର ପ୍ରାର୍ଥୀ।
ଆଚ୍ଛା, ଆପଣଙ୍କ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ଆପଣ ବର୍ତ୍ତମାନ ନିଜ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିନ୍ତ ଭାବରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ବି ପାଗ ବି ବହୁତ ମାନେ ଭଲ ପାଗ ଦେଇଛି, ସେଥିପାଇଁ ଲୋକ ଉତ୍ସାହିତ ହେଉଛନ୍ତି। ଏହା ସହିତ ଆପଣମାନେ ବର୍ତ୍ତମାନ ଦେଖିଥିବେ, ମୁଁ ଏଠି ବହୁତ ସମୟ ହେଲା ଛିଡ଼ା ହେଇଛି, ଦେଖୁଛି ବିଜେପିର ଯେଉଁ ମେୟର ପ୍ରାର୍ଥିନୀ, କର୍ପୋରେଟର ପ୍ରାର୍ଥୀ, ଏମାନେ ତ ସବୁ ଯେଉଁ ନିୟମ ବିରୁଦ୍ଧ କାମ ଗୁଡ଼ାକ ଯେଉଁ କରୁଛନ୍ତି, ତାଙ୍କର ପଦ୍ମଫୁଲ ଧରିକି, ତାଙ୍କର ପଦ୍ମଫୁଲର ଉତ୍ତରୀ, ମାନେ ଯେ ଗେରୁଆ ଉତ୍ତରୀ ପକେଇକି ପୁରା ବୁଥ୍ ଭିତରେ ପଶିବା, ଇଏ କେଉଁ ନିୟମ ଭିତରେ ଅଛି? ବୁଥ୍ ଭିତରେ ପଶିକି ଆମର ଏଜେଣ୍ଟମାନଙ୍କୁ ଧମକ ଦେବା, ବମିଂ କରିଦେବି, ଟେବୁଲ ବାଡ଼େଇକି ସେଠି ପୁରା ମାନେ ହାତ ଉଠେଇବା, ଏଇଟା କେଉଁ ନିୟମ ଭିତରେ ରହିଛି? ଏଇଟା କ'ଣ ଶୃଙ୍ଖଳା ଭିତରେ କରାଯାଉଛି? ତା ସତ୍ତ୍ୱେ ବି ଆମ ପିଲାମାନଙ୍କୁ କହୁଛୁ, ଆମେ ଚୁପଚାପ ରୁହ, କିଛି କହିବା ଦରକାର ନାହିଁ, ଶାନ୍ତି ଶୃଙ୍ଖଳାରେ ପୁଲିଂଟା ହେଉ। ଆଉ ଲୋକ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, ଲୋକଙ୍କୁ ଭୋଟ ଦେବା ପାଇଁ ସୁଯୋଗ ଦିଆଯାଉ।
ଆପଣ ପ୍ରଚାର ମଧ୍ୟ କରିଥିଲେ ଯେଉଁ 24 ତାରିଖରେ, ଏ ଯେଉଁ ୟା ପୂର୍ବରୁ ଯେଉଁ ପ୍ରଚାର ରହିଥିଲା, ପ୍ରଚାରରେ କେତେ ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ କ'ଣ କ'ଣ ସମସ୍ୟା ରହିଥିଲା ଯାହା ପରିଲକ୍ଷିତ ହୋଇଛି, ଆପଣ କେମିତି ସମାଧାନ କରିବେ ବୋଲି ଭାବିଛନ୍ତି?
ନିଶ୍ଚିନ୍ତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇଛି। ଏହା ସହିତ ବ୍ୟକ୍ତିଗତ ଭାବରେ ବି ମୁଁ ଲୋକଙ୍କ ସହିତ ରହିଛି। ଲୋକମାନେ ଏସବୁ ଜିନିଷକୁ ବହୁତ ଗ୍ରହଣ କରିଛନ୍ତି, ହୃଦୟର ସହ ଗ୍ରହଣ କରିଛନ୍ତି। ଆଉ ସବୁ ଲୋକ ମାଇଣ୍ଡ ସେଟ୍ କରିଛନ୍ତି, ନବୀନ ପଟ୍ଟନାୟକ ମୁହଁକୁ ଦେଖି ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ଭୋଟ ବିପୁଳ ସଂଖ୍ୟାରେ ଭୋଟ ଦେବେ।
ଆଚ୍ଛା, କ'ଣ କ'ଣ ସମସ୍ୟା, ଯଦି ଆପଣ ବର୍ତ୍ତମାନ କର୍ପୋରେଟର ପ୍ରାର୍ଥୀ ଅଛନ୍ତି, ଯଦି ଆପଣ ବିଜୟ ଲାଭ କରନ୍ତି, କ'ଣ କ'ଣ କରିବେ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କ ୱାର୍ଡ଼କୁ ନେଇକି?
ଦେଖନ୍ତୁ, ମୁଁ 10 ବର୍ଷ 13 ବର୍ଷ ହେଲାଣି ଏଇ ଲୋକମାନଙ୍କର ସେବା କରି ଆସୁଛି। 13 ବର୍ଷ ଭିତରେ ଏ ଅଞ୍ଚଳର କ'ଣ ଉନ୍ନତିମୂଳକ କାମ ହୋଇଛି, ଏଠାର ଲୋକ ରେଜଲ୍ଟରେ ହିଁ ଦେଖେଇବେ। ତେଣୁ ଆଉ ବି ଯାହା ଏ ଅଞ୍ଚଳର କାମ ବାକି ରହିଛି, ଯାହା ଡେଭଲପମେଣ୍ଟ କାମ, ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ସହିତ ମୁଁ ଜଡ଼ିତ ରହିଆସିଛି। ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କୁ ସେଇ ସୁବିଧା ସୁଯୋଗ, ଯେଉଁ ସରକାରୀ ସୁବିଧା ସବୁ ଆସୁଛି, ଲୋକମାନଙ୍କ ପାଖରେ ପହଞ୍ଚେଇବି ଏବଂ ଲୋକମାନଙ୍କ ସାଥିରେ ବ୍ୟକ୍ତିଗତ ଭାବରେ ଲୋକମାନଙ୍କ ସମସ୍ୟା ସହିତ ମୁଁ ରହିବି।
ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ଯେ କର୍ପୋରେଟର ପ୍ରାର୍ଥୀ ରହିଛନ୍ତି, ବହୁତ ଆଶାବାଦୀ ଅଛନ୍ତି, ପ୍ରଚାର ମଧ୍ୟ ଜୋରଦାର କରିଥିଲେ ଏବଂ ବର୍ତ୍ତମାନ ସିଏ ଆସି ପହଞ୍ଚିଛନ୍ତି ନିଜ ସମର୍ଥକମାନଙ୍କ ସହିତ ଏବଂ ଯେଉଁ ବିଜେଡ଼ିର ଯେଉଁ ସବୁ ରହିଛନ୍ତି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଏବଂ ମତଦାନ ଶେଷ ହେବ, ସେଥିପାଇଁ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଏବଂ ଆମେ ମଧ୍ୟ କହିପାରିବା, 26 ତାରିଖରେ ଯେତେବେଳେ ବାହାରିବ ଫଳାଫଳ ବାହାରିବ, ଫଳାଫଳ ବାହାରିଲା ପରେ ଜଣାପଡ଼ିବ ଯେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।